ବ୍ରହ୍ମପୁରରେ ଆଳୁ ଗୋଦାମରେ ଚଢ଼ାଉ। ସହରର ବିଭିନ୍ନ ବ୍ୟବସାୟୀ ବେଆଇନ ଭାବେ ଆଳୁ ଷ୍ଟକ୍ ରଖିଥିବା ସୂଚନା ପାଇ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଛି। ବ୍ରହ୍ମପୁର ବଡ଼ବଜାର ସ୍ଥିତ ଦେଶୀ ବେହେରା ସାହି ଏବଂ ହୋଲସେଲ୍ ମାର୍କେଟରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ଏ ରେଡ୍ ଚାଲୁ ରହିଛି।
ଆମ ହୋଲସେଲ୍ ଦର ତ ଏଇଟା 1340ରୁ 1560 ଟଙ୍କା ଯୋଉଟା ଅଛି, କିନ୍ତୁ ଖୁଚୁରାରେ 16 ଟଙ୍କାଠୁ ଧରି 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି। ଯାହା ସେମାନଙ୍କର ଭଡ଼ା ପତ୍ର ଯାହା ଲାଗୁଛି କି ସର୍ଟେଜ୍ ଅଛି, କିଛି ଡ୍ୟାମେଜ୍ ଫ୍ୟାମେଜ୍ ବାହାରୁଛି, ସେଥି ନେଇକରି ସେମାନେ 16ରୁ 18 ଟଙ୍କା ପର୍ଯ୍ୟନ୍ତ ବିକୁଛନ୍ତି।
କେତେ ଦରରେ ଖାଉଟିକି ବିକୁଛନ୍ତି, ସେଥିରେ ଗୋଟେ ସମ୍ପୂର୍ଣ୍ଣ ତନଖି କରିବା ପାଇଁ ଆଜି ଆମେ ପୁରା ଟିମ୍ ବଜାରରେ ଚଢ଼ାଉ କରୁଛୁ। ଦେଖୁଛୁ ମହଜୁଦକାରୀ, କଳାବଜାରୀ, ମୁନାଫାଖୋର ଏମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯିବନି। ପ୍ରତିଦିନ ବଜାରରେ ବୁଲିବେ, ଖୁଚୁରା ବ୍ୟବସାୟୀଙ୍କୁ ଜନସାଧାରଣ ଆଗଚର ନିମନ୍ତେ ଦର ତାଲିକା ଝୁଲାଇବା ପାଇଁ ସେମାନେ ବାଧ୍ୟ, ନହେଲେ ସେମାନେ ଦୋକାନ କରିବା ପାଇଁ ମଧ୍ୟ, ଦୋକାନରେ ବିକିବାକୁ ମଧ୍ୟ ଆମେ ଏଲାଉ।